ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ସକାଳୁ ସକାଳୁ ଆମ ବାଡ଼ିରୁ ଫ୍ରେଶ୍ ଫ୍ରେଶ୍ ଆମର ଯାହା ବି ହେଇଛି ଲଙ୍କା, ଶାଗ ସବୁ ତୋଳିକି ନେବି ଆଉ ବହୁତ ବଢ଼ିଆ ଗୋଟେ କୁକିଂ କରିକି ଆମର ଓଡ଼ିଆମାନଙ୍କର ଖାଇବା, ଯେଉଁଟାକି ଓଡ଼ିଆମାନଙ୍କର ଦେଶୀ ଫୁଡ଼୍, ଯେଉଁଟା ବନେଇକି ଦେଖେଇବି। ତ ଆମ ବାଡ଼ିରେ କ'ଣ କ'ଣ ହେଇଛି ଚାଲନ୍ତୁ ଦେଖିବା, ସବୁ ତୋଳିବା, ତାପରେ ନେଇକି ଯିବା ଆଉ ରୋଷେଇ କରିବା ଗୋଟେ ୟମି ୟମି ରେସିପି। ତ ନିଜ ନିଜ ବାଡ଼ରେ ନା କିଛି ଥାଉ ନଥାଉ, ଯଦି ଲଙ୍କା ଗଛ ଗୋଟେ ଦୁଇଟା ଅଛି କିମ୍ବା ବାଇଗଣ କିମ୍ବା ଟମାଟର ଗଛ ଯଦି ଗୋଟେ ଦୁଇଟା ଅଛି ନା, ତ କି ଭାଗ୍ୟ। ମାନେ ସେଇ ତିନିଟା ଜିନିଷ ହିଁ ଆମକୁ ସ୍ପେସିଆଲି ସବୁବେଳେ ବହୁତ ଦରକାର। ମାନେ ଭାତ ଟିକେ ଯଦି ପଖାଳ ଅଛି, କିଛି ନଥାଉ, ଟିକେ ଲଙ୍କା, ଟିକେ ଲୁଣ ଟିକେ ଚକଟିକି ବି ମଣିଷ ଖାଇପାରିବ, କାହିଁକିନା ଆମ ଓଡ଼ିଆମାନଙ୍କର ସେଇଟା ପ୍ରିୟ ଖାଦ୍ୟ। ତ ଏବେ ଆଜିକାଲି ଯେଉଁ ବିଲକୁ ଯାଉଛନ୍ତି, କିଛି ନଥାଉ ବାଡ଼ରୁ ଲଙ୍କା ଗୋଟେ ଛିଣ୍ଡେଇକି ଆଣିକି ସେ ଭାତ ଖାଇଦିଅନ୍ତି। ତ ସେମିତି ଟମାଟୋ ବି ସେମିତି କାମରେ ଆସିବ। ପଖାଳରେ ଗୋଟେ ଟମାଟୋ ଚକଟା କରିକି ଖାଇପାରିବେ କିମ୍ବା ଟମାଟୋ ପୋଡ଼ା। ଆଉ ବାଇଗଣ ବି ସେଇଆ, ବାଇଗଣ ପୋଡ଼ା କରିକି ଖାଇପାରିବା କିମ୍ବା ତାକୁ ଭାଜିକି ଖାଇପାରିବା। ସେମିତି ଏଇ ତିନିଟା ଜିନିଷ ଯଦି ବାଡ଼ରେ ଅଛି ନା, ଆଉ କିଛି ଦରକାର ନାହିଁ ଓଡ଼ିଆମାନଙ୍କୁ। ତ ମୁଁ କିଛି ଥାଉ ନଥାଉ ଲଙ୍କା ଗଛ ଗୋଟେ ଦୁଇଟା ସବୁବେଳେ ଲଗେଇଥାଏ ଆଉ ଯେତେବେଳେ ଦରକାର ହୁଏ ସେତେବେଳେ ହିଁ ଯାଇକି ମୁଠାଟେ ଧରିକି ଆସେ ଆଉ 2-3 ଦିନ ଗଲା ପରେ। ତ ଆଉ ଗୋଟେ ଜିନିଷ, ମୁଁ ମାର୍କେଟରୁ ଯେଉଁ ଲଙ୍କା ଆଣେ ନା, ସେଇଟା ଚାରିଟା ପକାଇଲେ ଯାହା, ଆମ ବାରିର ଲଙ୍କା ନା ଗୋଟେ ପକାଇଲେ ତାହା, କାହିଁକିନା ବହୁତ ରାଗ, ଜମା ବି ଖାଇ ହେଉନି। ଗୋଟେ କାଫି ହେଇଯାଉଛି କେଉଁ ଶାଗ ଭଜାରେ କି କ'ଣ ପକାଇଲେ। ତ ଏମିତି। ତ ଆଜି ମୁଁ ଆପଣମାନଙ୍କୁ ନା ଗୋଟେ ବହୁତ ବଢ଼ିଆ ଓଡ଼ିଆମାନଙ୍କର ସ୍ପେଶିଆଲ୍ ଖାଇବା ବନେଇକି ଦେଖେଇବି, ସେଇଟା ବି ଆମ ବାଡ଼ିର ଶାଗରୁ ଆଉ ଫୁଲରୁ। ତ ଆପଣମାନେ ଥମ୍ବନେଲ୍ରୁ ହିଁ ଜାଣିପାରିଥିବେ ମୁଁ ଆଜି କ'ଣ କରିବି। ତ ଭିଡ଼ିଓ ଦେଖିବା ପୂର୍ବରୁ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ ଯିବା ଆମ ବାଡ଼ିରୁ ଫ୍ରେଶ୍ ଫ୍ରେଶ୍ ଆମେ ତୋଳିବା କ'ଣ କଖାରୁ ଫୁଲ। ଆଗ ଯାଇକି ମୁଁ ଏଇଟା ରଖିଦିଏ ପୋଇ ଶାଗକୁ ଲଙ୍କା, ତାପରେ ଆପଣମାନଙ୍କୁ ମୁଁ ଦେଖେଇବି। ତ ଏଇଟା ଦେଖନ୍ତୁ, ମୁଁ ଏଇଟାକୁ ମୋ ଝିଅର ଭଙ୍ଗା ସାଇକେଲକୁ ତାକୁ ଡେକୋରେସନ୍ କରିକି ସେଠି ଗୋଟେ ଦୁଇଟା ଗଛ ଲଗେଇ ଦେଇଛି ଆଉ ତାକୁ ଯାଇକି 10 ଥର ଦେଖୁଛି। ଫୁଲ ବି ଫୁଟୁଛି, କିନ୍ତୁ ଟିକେ ଖରା ହେଇଗଲେ ନା ଫୁଲଟା ମଉଳି ଯାଉଛି ଆଉ ମୁଁ ଦେଖେଇ ପାରୁନି। ତ ଏମିତି। ତ ଏବେ ମୁଁ ଆପଣମାନଙ୍କୁ ଏସବୁ ରଖିଲା ପରେ ଆମେ ଯିବା ଫୁଲ ତୋଳିବାକୁ। ବହୁତ ସାରା କଖାରୁ ଫୁଲ ହେଇଛି। ମୁଁ ଯେତେବେଳେ ପୂଜା ପାଇଁ ଫୁଲ ତୋଳିବାକୁ ଯାଇଥିଲି ନା, ମୁଁ ଦେଖିକି ଆଇଛି। ତ ତାକୁ ତୋଳିକି ଆଜି ମୁଁ ଗୋଟେ କଖାରୁ ଫୁଲର ପିଠଉ ଭଜା କରିବି, ଯେଉଁଟା ଆମ ସମସ୍ତଙ୍କର ଫେଭରାଇଟ୍। ତ ମାର୍କେଟରୁ ନା କିଣିକି ଖାଇବା ଅପେକ୍ଷା ନିଜ ବାଡ଼ିରୁ ତୋଳିକି ଖାଇବାର ଗୋଟେ ମଜା ନିଆରା। ଆଉ ବିନା ସାର ଦିଆ, ମାନେ କେବଳ ଖତରୁ ହିଁ ପ୍ରସ୍ତୁତ ଅର୍ଗାନିକ୍ ଫୁଡ଼୍ ବହୁତ ବଢ଼ିଆ ଲାଗିବ। ତ ଯିଏ ଗାଁରେ ରହିଛି ସିଏ ହିଁ ଜାଣିଛି ତା ମଜା। ତାପରେ ଆଜିକାଲି ତ ପ୍ରାୟ ସମସ୍ତେ ଛାତ ଉପରେ ବି ଚାଷ କରିଦେଉଛନ୍ତି, ଜାଗା ନଥିଲେ ବି, ସହରରେ ରହିଲେ ବି। ତ ସେମିତି ସମସ୍ତଙ୍କୁ ଜଣା ସେ ବିଷୟରେ, କିନ୍ତୁ ଆମେ ଗାଁରେ ରହୁଛୁ, ଆମେ ତା'ର ଟିକେ ଆଉ ଭରପୁର ଆନନ୍ଦ ନେଇପାରୁଛୁ ସବୁ କିଛି ଲଗେଇକି। ତ ଦେଖନ୍ତୁ କେତେ ସାରା ଫୁଲ ଭର୍ତ୍ତି ହେଇଛି। ତ ୟାର ବହୁତ ସାରା ରେସିପି ରହୁଛି ଆମ ଏପଟେ, କିନ୍ତୁ ଖାସ୍ କରିକି ଆମ ଓଡ଼ିଆମାନଙ୍କର ଫେଭରାଇଟ୍ ନା କଖାରୁ ଫୁଲ ପିଠଉ ଭଜା, ଯେଉଁଟାକି ମୁଁ ଆପଣମାନଙ୍କୁ କରିକି ଦେଖେଇବି ଆଜି। ଆପଣମାନେ ସମସ୍ତେ ବି ରେସିପି ଜାଣିଥିବେ ବି ଦେଖିଥିବେ, ତଥାପି ମୁଁ ଆଉ ଥରେ ତାକୁ ବନେଇବି, କାହିଁକିନା ଫୁଲଟା ମୁଁ ପାଇଯାଇଛି, ତ ତା'ର ତ ଗୋଟେ ରେସିପି ବନତା ହେ। ତ ଚାଲନ୍ତୁ ସବୁ ଫୁଲ ମୁଁ ତୋଳିବି, ତାପରେ ବହୁତ ବଢ଼ିଆ ଗୋଟେ ବନେଇବି ଆଉ ଆଜି ଖାଇବା ପଖାଳ ସହିତ। ତ ମୁଁ ତ ଯେତେ ଦରକାର ସେତିକି ନେଲି, ଆଉ ଗୋଟେ ବାଡ଼ ବି ଅଛି ଯେଉଁଠିକି ଆହୁରି ବହୁତ ଥିଲା, ତ ସେଇଥିରୁ ବି ମାନେ ଆମ ପଡ଼ିଶା ଘର ସେମାନେ ତୋଳିଲେ, ନହେଲେ କେତେ ଫୁଲ ପୁରା ବାହାରୁଛି। ଏଇ ଲତାଟା ନା ମାନେ ଗୋଟେ ମାସ ପରେ ହେଇଗଲାଣି, କିନ୍ତୁ ଏଥିରେ ନା ଖାଲି ଫୁଲ ହେଉଛି, କଷି ହେଉନି। କଷି ଆଗକୁ ହେବ କି ନାହିଁ ମୁଁ ଜାଣିନି। ମାନେ ଆମର ଯେଉଁ ମା' କହୁଥିଲେ ଏଇଟା ହେଉଛି ଅଣ୍ଡିରା ଲତା, ତ ମୁଁ ଜାଣିନି କେମିତି ଅଣ୍ଡିରା କେମିତି ମାଇ, କିନ୍ତୁ ଫୁଲ ହେଉଛି, ଫଳ ହେଉନି। ଆଉ ସମସ୍ତଙ୍କର ତ ଫଳ ହେଇଗଲାଣି, ଖାଲି ଫୁଲ ଏଠି ହେଉଛି ଆଉ ତା'ର ପତ୍ର ଖାଉଛୁ ଆମେ ଯେଉଁ ଶାଗ ନେଇକି। ତ କେମିତି ଜାଣନ୍ତି ସେଇଟା ମୁଁ ବି ଜାଣିନି, କେମିତି ସେଇଟା ଅଣ୍ଡିରା ହେଲା ତ ମୋତେ ଜଣା ନାହିଁ, କିନ୍ତୁ ଆଗକୁ ଯଦି ଫଳିବ ବୋଲେ ମୁଁ ଦେଖେଇବି।
କିନ୍ତୁ ଏବେ ଯାଇ ଗୋଟେ ବି ସେଇଥିରେ କଷି ହେଇନି ଏଇଠି। ଆଉ ଏଇ ଯେଉଁ ଛାମୁଡ଼ିଆଟା ଆପଣ ଦେଖୁଛନ୍ତି, ଏଇଠି ନା ଆମେ କ'ଣ କରୁଥିଲୁ, କୁନ୍ଦୁରୁ ଲତା ଚଢ଼େଇବା ପାଇଁ କରିଥିଲୁ। କିନ୍ତୁ ସେଇ ପାଖରେ ଏଇ ଯେଉଁ ବୋଇତାଳୁ ଗଛ ଯେତେବେଳେ ବାହାରି ପଡ଼ିଲା, ସିଏ ତା'ର ନିଜେ ଯାଇକି ସେ ଉପରେ ରହିଯାଇଛି। ତ ଆଉ କ'ଣ କରିବୁ? ତ ସେ ତାର ଚଢ଼ିଛି। ଆଉ ଏ ଯେବେ ମରିବ, ପୁଣି କୁନ୍ଦୁରୁକୁ ତା ଉପରେ ଚଢ଼େଇବୁ। ଆଉ ତ ଏମିତି। ଆଉ ଏଇଟା ହେଉଛି ଆପଲ୍ ଗଛଟା, ଶୁଖିକି ପୁରା ଏମିତି ହେଇକି ରହିଯାଇଛି ସାଇଡ଼୍ରେ। ଶୁଖିନି, କିନ୍ତୁ ପତ୍ର ଅଛି ତା'ର, ଏମିତି ହେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଫ୍ରେଶ୍ ଫ୍ରେଶ୍। ମୁଁ ଶାଗରୁ ବି ତ ଡେଲି ରେସିପି ତିଆରି କରିଥାଉଛି। କେବେ କାଞ୍ଜି କରୁଛି, କେବେ ଆଳୁ ମାନେ ଯେଉଁ ଆମର ବେସର, କେବେ ଶାଗରେ ଯେଉଁ କଖାରୁ ପକେଇକି ତାକୁ ଖରଡ଼ା, ଏମିତି ସବୁ କରିକି ଆମେ ଖାଉଛୁ। କିନ୍ତୁ ଆଜି ମୁଁ ଫୁଲ ଦେଖିକି ମୁଁ ଆଉ ମାନେ ନିଜକୁ କଣ୍ଟ୍ରୋଲ୍ କରିପାରିଲିନି। ମାନେ ଡେଲି ଫୁଟିକି ତା ମନକୁ ସିଏ ମଉଳି ଯାଉଛି। ଆଜି ମୁଁ କହିଲି, ଆଜି ଗୋଟେ ତା'ର ଭଲ ରେସିପିଟେ ହେବ ଆଉ ତାକୁ ନିହାତି ତୋଳିବା। ଆଉ ଦେଖନ୍ତୁ, ମୁଁ ଫୁଲ ନେଉଛି ସାଙ୍ଗରେ, ସବୁ ଫୁଲ ଭିତରେ ଗୋଟେ ଗୋଟେ ମହୁମାଛି ଅଛନ୍ତି, ସେମାନେ ସେ ଫୁଲ ସାଙ୍ଗରେ ଯାଇଛନ୍ତି ଘରକୁ ଯାଇ। ଆଉ ଦେଖନ୍ତୁ, ମୁଁ ବହୁତ ଭଲ ଭାବରେ ଫୁଲଟାକୁ ବାଛିଦେଲି। ତା ସହିତ ବାଡ଼ରୁ ମୁଁ ଟିକେ କଲରା ପତର ତିନି ଚାରିଟା ଧରିକି ଆସିଛି। ମିଷ୍ଟରଙ୍କୁ କଲରା ପତ୍ରର ପିଠଉ ଭଜା ଭାରି ଇଚ୍ଛା, ସେଥିପାଇଁ ଆଣିଛି। ଆଉ ଦେଖନ୍ତୁ, ଏଇଠି ଯାହା ଦରକାର ଲୁଣ, ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା ଆଉ ଆମର ରସୁଣ ଅଦା ଛେଚା, ଏସବୁ ମିଶେଇକି ଏଇଠି ମୁଁ ବେସନ ଆଉ ଚାଉଳ ପାଉଡ଼ର ଦେଇକି ତାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବି। ଆଉ ଆମର ଯେଉଁ କଖାରୁ ଫୁଲ ଅଛି, ତାକୁ ବୁଡ଼େଇ ବୁଡ଼େଇ ଛାଣିଦେବି। କିନ୍ତୁ ଏଠି ରସୁଣ ଅଦା ଆଉ କଞ୍ଚା ଲଙ୍କାର ଛେଚା ଟିକେ ପଡ଼ିଲେ ତା'ର ମଜା ଅଲଗା। ତ ସେମିତି ତ ଏବେ ମୁଁ ଷ୍ଟାର୍ଟ କରିଦେଉଛି ବନେଇବା। ତ ଆପଣମାନଙ୍କୁ ଯଦି ଆଉ କିଛି କଖାରୁ ଫୁଲର ରେସିପି ଜଣାଅଛି, ମୋତେ କହିବେ। ତ ଆମେ ତ ଖାସ୍ କରିକି ଏମିତି ହିଁ ଅଧିକାଂଶ ବନଉ କିମ୍ବା ଭଜା କରିକି ଖାଇଦେଉ, ନହେଲେ ତରକାରୀରେ ପକାଇ ଦେଉ। ମୁଁ ଆଉ ୟାର କିଛି ବି ଜାଣିନି ରେସିପି। କେବଳ ଫୁଲର ମୁଁ ଏମିତି ହିଁ ଜାଣିଛି ପିଠଉ ଭଜା। ଆଉ ନହେଲେ ଯିଏ ନନଭେଜ୍ ଖାଉଥିବେ, ସେମାନେ ଏଇ ଯେଉଁ ପିଠଉ ଭଜା ଜାଗାରେ ଅଣ୍ଡା ଦେଇକି ଫୁଲକୁ ସେ ଭିତରେ ବୁଡ଼େଇକି ଛାଣନ୍ତି, ବହୁତ ବଢ଼ିଆ ଲାଗେ। ମାନେ ଏମିତି ତାୱାରେ ହିଁ ଫ୍ରାଏ କରନ୍ତି, ସେଇଟା ବି ବହୁତ ବଢ଼ିଆ ଲାଗେ। ତ ମୁଁ ଏବେ ଆମର ଶ୍ରାବଣ ମାସର ଏଇଟା, ମାନେ ଶ୍ରାବଣ ମାସ ଚାଲିଛି ନା, ସେଥିପାଇଁ ମୁଁ ଆଉ ନନଭେଜ୍ କରୁନି, ସବୁ ଭେଜ୍ରେ ହିଁ ବନଉଛି। ଆଉ ଯଦି ବି କେତେବେଳେ ନନଭେଜ୍ର ସର୍ଟସ୍ ଛାଡ଼ିଥିବି ଭିଡ଼ିଓରେ, ତ ସେଗୁଡ଼ାକ ମୋର ପୁରୁଣା। ଆମେ ଶ୍ରାବଣ ମାସରେ ଆମେ ବି ଖାଉନା, କେବଳ ମୋ ଝିଅ ଦୁଇ ଜଣ ଖାଆନ୍ତି, ତ ତାଙ୍କ ପାଇଁ ବେଳେବେଳେ ମାର୍କେଟରେ ହିଁ କ'ଣ ଖୁଆଇକି ଆଣନ୍ତି। ତ ଏଇଠି ଦେଖନ୍ତୁ, ଏଇଟା ଯେମିତି କଲି ଆଉ ବାକି ସବୁ ସେମିତି କରିକି ସବୁ ଟିକେ ଓଲଟା ପାଲଟା କରିଦେଇକି, ଏଇଟା ବହୁତ ଜଲ୍ଦି ହେଇଯାଏ 5 ମିନିଟ୍ରେ। ଆଉ ବେଶୀ ହାଇ କରିଦେଲେ ବି ଭଲ ନାହିଁ, ଲୋ ତ ନାହିଁ, ମିଡ଼ିୟମରେ ରଖିଦେଲେ ସେ ତା'ର ଆରାମସେ ହେଇଯାଉଛି। ତ ଏମିତି କରିକି ସବୁ ବନେଇଲି। ତ ଆଉ ଯାହା ବଳକା ଫୁଲ ଥିଲା, ତାକୁ ନେକ୍ସଟ ଟାଇମ୍ ଦୁଇଥର କରିଦେଲି, ହେଇଗଲା। ତ ଏଇଟା ସରୁ ସରୁ ମୁଁ ଯେଉଁ କଲରା ପତ୍ର ଆଣିଥିଲି, ଯେଉଁଟାକି ମିଷ୍ଟରଙ୍କର ବହୁତ ଫେଭରେଟ୍, ତାକୁ ବି ବନେଇଦେଲି। ସେଇଟା ବି ମାନେ ପତ୍ର ବେଶୀ ମୋଟା ନ କରିକି ପତଳା ପତଳା ଦେଇକି କଲି, ବହୁତ ଜଲ୍ଦି ହେଇଗଲା। ଆଉ ଆମର ଆଜିର ଏମିତିରେ ରୋଷେଇ ଶେଷ। ଆଉ ଆଜି ଆମେ ପଖାଳ ସହିତ କଖାରୁ ଫୁଲର ପିଠଉ ଭଜା, କଲରା ପତ୍ରର ପିଠଉ ଭଜା, ତା ସହିତ ଗୁଆଁର ଭଜା ହେଇଥିଲା। ତ ଏମିତି ହେଇକି ଆମ ଓଡ଼ିଆ ଘର ଖାଇବା ଆଜିର କମ୍ପ୍ଲିଟ୍ ହେଇଯାଇଥିଲା। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ବହୁତ ଜଲ୍ଦି ଆପଣମାନଙ୍କ ସହିତ ଆଉ ଏକ ନୂଆ ଆଉ ଫ୍ରେଶ୍ ଭିଡ଼ିଓ ନେଇକି ମୁଁ ଆସିବି। ତ ସେତିକି ଯାଇ ରହିଲି। ଜୟ ଜଗନ୍ନାଥ, ବାଏ ବାଏ।